ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର, ଯାହାକୁ ଜାଣିଲେ ଆପଣମାନଙ୍କ ଆଖିରୁ ଆସିଯିବ ଲୁହ। ତେବେ କ'ଣ ସେ ଦୁଃଖ ଖବର, ଏମିତି କ'ଣ ସେ ଦୁଃଖ ଖବର ଯାହାକୁ ଜାଣିଲେ ଆପଣମାନେ ବି ଧୈର୍ଯ୍ୟ ଧରି ରହିପାରିବେ ନାହିଁ, ଆପଣମାନଙ୍କ ଆଖିରୁ ଲୁହ ଆସିଯିବ? ତେବେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଦେବିକା ଅରୁନ୍ଧତୀ କାହିଁକି ସିରିଏଲ ଛାଡ଼ିଲେ, ଅଚାନକ ଅଧା ବାଟରେ ସିରିଏଲରୁ କାହିଁକି ଛାଡ଼ି ଚାଲିଗଲେ, ତେବେ ଅଧା ସିରିଏଲରେ କାହିଁକି ସେ ଏ ସିରିଏଲଠୁ ଦୂରେଇ ରହିଲେ। ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଦେବିକା ଅରୁନ୍ଧତୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଶ୍ରୀ ସିରିଏଲରେ କାମ କରୁଛନ୍ତି ଲିଡ୍ ଆକ୍ଟ୍ରେସ୍ ଭାବରେ। ଗତ 6 ମାସ ଧରି ଏହି ସିରିଏଲରେ ସେ କାମ କରି ଆସୁଛନ୍ତି। ଆପଣମାନେ ସମସ୍ତେ ଦେବିକା ଅରୁନ୍ଧତୀଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଦେବିକା ଆଉ ତାଙ୍କ ଆକ୍ଟିଂ ବହୁତ ପସନ୍ଦ ମଧ୍ୟ ଆସିଛି। ତେବେ ଶ୍ରୀ ଭାବରେ ଅଭିନୟ କରୁଛନ୍ତି ସେ ଶ୍ରୀ ସିରିଏଲରେ, ରାଜାଙ୍କ ସହ ସେ ଶ୍ରୀ କାମ କରୁଛନ୍ତି। ତେବେ ସେ ସିରିଏଲରେ ହିରୋ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର 1 ଡ୍ୟାନ୍ସର ହରିହର। ତେବେ ହରିହରଙ୍କ ସହ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ହରିହର ସେଥିରେ ରାଜା ହୋଇଥିବା ବେଳେ ଇଏ ହୋଇଛନ୍ତି ଶ୍ରୀ। ତେବେ ପ୍ରଶ୍ନ ଉଠୁଛି, ଏତେ ଭଲ ଆକ୍ଟିଂ କରୁଥାଇ ମଧ୍ୟ, ଆପଣମାନେ ସମସ୍ତେ ତାଙ୍କ ଯୋଡ଼ିକୁ ଏତେ ସାରା ଭଲ ପାଇବା ଦେଇ ମଧ୍ୟ କାହିଁକି ଅଧା ବାଟରେ ସିରିଏଲ ଛାଡ଼ିଲେ ଆପଣମାନଙ୍କର ଅତି ପ୍ରିୟ ଦେବିକା? ଏମିତି କ'ଣ ଘଟିଲା ତାଙ୍କ ସହ, କାହିଁକି ସେ ଅଧା ବାଟରେ ସିରିଏଲ ଛାଡ଼ିବାକୁ ବାଧ୍ୟ ହେଲେ? ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଶ୍ରୀ ସିରିଏଲକୁ ଦେଖୁଥିବେ ଆଉ ଦେଖିବାକୁ ବହୁତ ପସନ୍ଦ ମଧ୍ୟ କରୁଥିବେ। ତେବେ ଏବେ ଏହା ମଧ୍ୟ ଜାଣିସାରିଥିବେ ଯେ ବର୍ତ୍ତମାନ ସମୟରେ ଶ୍ରୀ କ୍ୟାରେକ୍ଟରରେ ଅଭିନୟ କରୁଥିବା ଅନୁରାଧାଙ୍କର ହୋଇସାରିଛି ମୃତ୍ୟୁ। ତେବେ ଏହି ମୃତ୍ୟୁ ପାଇଁ ସେ କିଛି ଦିନ ପାଇଁ ଏହି ସିରିଏଲରେ କାମ କରୁନାହାନ୍ତି, କିଛି ଦିନ ପାଇଁ ଏହି ସିରିଏଲଠୁ ଦୂରେଇ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଅରୁନ୍ଧତୀଙ୍କର କିଛି କାମ ପଡ଼ିଥିବାରୁ ସେ କିଛି ଦିନ ପାଇଁ ଏହି ସିରିଏଲଠୁ ଦୂରରେ ରହିଛନ୍ତି, କିନ୍ତୁ ସେ ସମସ୍ତଙ୍କୁ କଥା ଦେଇଛନ୍ତି ଯେ ପୁଣି ଥରେ ତାଙ୍କ କାମ ସରିବା ପରେ ଏହି ସିରିଏଲକୁ ନିଶ୍ଚିତ ରୂପେ ଫେରିବେ, ପୂର୍ବପରି ଆପଣଙ୍କର ପ୍ରିୟ ହୋଇ କାମ କରିବେ।